ମୋର ଫୋନ୍ ଖରାପ ନ ହୁଏ କି ନୂଆ ଫୋନ୍ ମାତ୍ର 3 ଦିନ ହେଲା କିଣିନଥିଲି, କିନ୍ତୁ ଫୋନ୍ରେ ପାଣି ପଶିକି ଖରାପ ହେଇଯାଇଥିଲା। ତ ସେ ଷ୍ଟୋରି ଥାର୍ଡ଼ ସେମିଷ୍ଟରରେ ମାନେ ଛଅଟା ସବଜେକ୍ଟରୁ ପାଞ୍ଚଟା ସବଜେକ୍ଟରେ ବ୍ୟାକ୍ ଲାଗିବାଟା ମୋ ପାଇଁ ଥିଲା ବହୁତ ହି ଟଫ୍ ଟାଇମ୍ଟା, କାରଣ ମୁଣ୍ଡ ପୁରା ଗୋଲ ହେଇଯାଇଥିଲା ପୁରା ପାଞ୍ଚଟା ସବଜେକ୍ଟରେ ବ୍ୟାକ୍ ଲାଗିଥିଲା ବୋଲେ।
Hello friends, good afternoon all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଗାଇସ୍, ଫିଲହାଲ ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ମଜାଦାର ହେବାର ଅଛି, କାରଣ ଆଜିର ଯେଉଁ ଭିଡ଼ିଓଟା ଅଛି ସେଥିରେ ମୁଁ ସେୟାର କରିବାର ଅଛି ମୋର ସେ ବିଟେକ୍ର 4 ବର୍ଷ ଭିତରେ ଥିବା ସେକେଣ୍ଡ ଇୟର୍ର ମୁମେଣ୍ଟ ଗୁଡ଼ାକ। ଫାର୍ଷ୍ଟ ଇୟର୍ ମୁମେଣ୍ଟ ଗୁଡ଼ାକ ଅଲରେଡ଼ି ମୁଁ ସେୟାର କରିନେଇଛି। ତ ଆପଣ ଯଦି ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇ ଦେଉଛି, ଯାଇ ଦେଖନ୍ତୁ ଏବଂ ଆର ପୂର୍ବ ଭିଡ଼ିଓଟା ହିଁ ସେଇଟା ହିଁ ଅଛି, ତ ଯାଆନ୍ତୁ ଦେଖିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଯେଉଁ ସେକେଣ୍ଡ ଇୟର୍ ସେମିଷ୍ଟର, ମାନେ ଥାର୍ଡ଼ ସେମିଷ୍ଟର, ଫୋର୍ଥ ସେମିଷ୍ଟର କିଛିଟା ମେମୋରି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଫିଲହାଲ third semester, fourth semester means ଏମିତି କିଛି ଟଫ୍ ନଥିଲା ମୁମେଣ୍ଟ, ବଟ୍ ଗୋଟେ ମୁମେଣ୍ଟ ମୋ ପାଇଁ ବହୁତ ହି ମିନ୍ସ କହିବାକୁ ଗଲେ ମାନେ କତଲ କଲା ଭଳିଆ ଦୁଇଟା ମୁମେଣ୍ଟ ମୋ ପାଖରେ ସେମିତି ଅଛି। ତ ସେ ଆପଣଙ୍କ ସହିତ ସେୟାର କରିବି, ଭିଡ଼ିଓ ସହିତ ନିହାତି ବନି ରୁହନ୍ତୁ। ତ ଥାର୍ଡ଼ ସେମିଷ୍ଟର ଆମେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ ଯାଇଥିଲୁ, ତ ଆମ ମାଇଣ୍ଡରେ ଥିଲା କି ଫ୍ରେସର୍ସ ଆମକୁ, କାରଣ ଯେତେବେଳେ welcome party ମିଳିଥିଲା ତ ଆମେ ସେତେବେଳେ ବି ଆମେ ଜୁନିୟରମାନଙ୍କୁ welcome party ଦେବା ପାଇଁ ପୁରା ରେଡ଼ି ଥିଲୁ। ତ ଆମର ସିଆର୍ ମାନେ ଡବଲ୍ ଟ୍ରିପଲ୍ ବ୍ରାଞ୍ଚେସ୍ ଆମର ମିଶିକି ଥିଲା। ତ ସେମିତି ଆମେ ମାନେ ବହୁତ ହି କୋଅପରେଟିଭ୍ ଭାବରେ ଇଏ କରିକି ମାନେ ପଇସା ବଗେରା ଆଦାୟ କରିକି ମାନେ ପିଲାମାନଙ୍କୁ ମାନେ ତାଙ୍କୁ ଦେଲୁ ଆମେ। ଓକେ, ତ ମିନ୍ସ ତାଙ୍କୁ welcome କରିଥିଲୁ। ତାପରେ ଆମେ ତା ପିଲାମାନଙ୍କ ପାଇଁ ଆମର ଯେତେବେଳେ ଜୁନିୟରମାନଙ୍କ ପାଇଁ ଯେତେବେଳେ ମାନେ ସେ ଏଣ୍ଟ୍ରି କଲେ, ତାଙ୍କ ପାଇଁ ଆମେ ଗୋଟେ ଗୋଟେ ସାର୍ଟ ବି କରିଥିଲୁ ଆଣ୍ଡ ତା ସହିତ ଆମେ ଗୋଟେ ମଗ୍ ବି ଦେଇଥିଲୁ ତାଙ୍କୁ। ମିନ୍ସ ଏମିତି ତ୍ରିପଲ ବଗେରା କ'ଣ ଲେଖା ହେଇଥିଲା, ମୁଁ ବି ସେଗୁଡ଼ା କିଛି ଜାଣିନି ଆକ୍ଚୁଆଲି। ମୁଁ ମାନେ ସେ ଫ୍ରେସର୍ସର ଠିକ୍ 2 ଦିନ ପୂର୍ବରୁ ହିଁ ଯାଇ ପହଞ୍ଚିଥିଲି। ତ କ'ଣ ତାର ହେଇଥିବ ଆରେଞ୍ଜମେଣ୍ଟ ବଗେରା ବି ମୁଁ ଠିକ୍ସେ ଜାଣିନଥିଲି, ମାନେ ଆମେ ଯେତେବେଳେ welcome ଦେଉଥିଲୁ ତ ସେମିତି କିଛି ଥିଲା। ତାପରେ ଆମେ ଯେହେତୁ କହିବାକୁ ଗଲେ ମୁଁ ଘରକୁ ଯାଇକି ଯେତେବେଳେ ପହଞ୍ଚିଥିଲି, ତ ସେତେବେଳେ ମୁଁ ଯାଇଥିଲୁ ମାର୍କେଟ ବିଲ୍ଡିଂ ଯାଇଥିଲୁ, ମିନ୍ସ ବ୍ଲେଜର୍ କିଣିବାକୁ ଯାଇଥିଲୁ। ତାପରେ ଏମିତି ବହୁତ ଦୁଇ ଜଣ ମିଶିକି ଯାଇଥିଲୁ। ତ ମୁଁ ବ୍ଲୁ କଲର୍ ଗୋଟେ ବ୍ଲେଜର୍ କିଣିଥିଲି ଆଣ୍ଡ ସେଇଟା ଏପର୍ଯ୍ୟନ୍ତ ବି ଅଛି, ବୋଲେ ଟିକେ ଟାଇଟ୍ ହେଉଛି, ଏମିତି କିଛି ଥିଲା। ତାପରେ ଆମେ ସେଠି ବହୁତ ହି ମଜାମସ୍ତି ବି ହେଇଥିଲା ଫ୍ରେସର୍ସରେ। ଦେନ୍ ତାପରେ ଡ୍ୟାନ୍ସ ବଗେରା, ଆମର ବହୁତ ହି ଡ୍ୟାନ୍ସର ମାନେ ଥିଲେ ବୋଲେ ଆମର ମଜା ବି ହେଇଥିଲା, କମେଡ଼ି ବି କରିଥିଲେ ଦିବେନ୍ଦୁ, ସରି ଦିବେନ୍ଦୁ କହୁଛି, ଆମର ଜିଜ୍ଞାଂଶୁ ହେରିକା କମେଡ଼ି ବି ସେମାନେ କରିଥିଲେ। ଯେହେତୁ ସେମାନେ ଫାଷ୍ଟ ମାନେ ଏଥିରେ ବି କରିଥିଲେ ବୋଲେ ତାପରେ ଏଥିରେ ବି ଆମର ମାନେ ଆମକୁ ଯେତେବେଳେ welcome ସେମାନେ ସେତେବେଳେ ବି କରିଥିଲେ, ବଟ୍ ଆମେ ବି ଯେତେବେଳେ ଦେଲୁ ସେମାନେ ସେତେବେଳେ ବି କରିଥିଲେ। ତାପରେ ଡ୍ୟାନ୍ସ ବଗେରା ବି ପୁରା ଧୁମ୍ ବଗେରା ଧୁମ୍ ମଚାକେ ପୁରା ହେଇଥିଲା ଡ୍ୟାନ୍ସ ବଗେରା। ଦେନ୍ ଆମର ଗାଧୁଆବେଳେ ଖାଇବା ପିଇବା ହେଲା, ପ୍ରତିଟି ବ୍ରାଞ୍ଚର ସାର୍ମାନଙ୍କୁ ଡକା ବି ହେଇଥିଲା। ତ ଏତେ ତାପରେ ଆମର ଯେତେବେଳେ ମାନେ କ୍ଲାସ୍ ଟେଷ୍ଟ ପରେ ପରେ ତ ଷ୍ଟାର୍ଟ ହେଇଥିଲା ନା, ତ କ୍ଲାସ୍ ଷ୍ଟାର୍ଟ ହେଲା ପରେ ଆମର ସେଇଟା ଯେତେବେଳେ ଏଇଟା ଏଣ୍ଡ ହେଲା ପରେ ପରେ ଜଷ୍ଟ ଆମ ସେମିଷ୍ଟର ଷ୍ଟାର୍ଟ ହେଇଗଲା। ତ ପୁରା କତି ଯାହା ମୁମେଣ୍ଟ ଥିଲା ମୋ ପାଇଁ, ତ ସେ ଥାର୍ଡ଼ ସେମିଷ୍ଟରଟା ହିଁ ଥିଲା କହିବାକୁ ଗଲେ। ଥାର୍ଡ଼ ସେମିଷ୍ଟରରେ ମୋର ଛଅଟା ସବଜେକ୍ଟରୁ ପାଞ୍ଚଟା ବ୍ୟାକ୍ ଲାଗିଥିଲା। ଆପଣ ବିଶ୍ୱାସ କରିପାରିବେନି, ଛଅଟା ସବଜେକ୍ଟରୁ ପାଞ୍ଚଟା ବ୍ୟାକ୍ ଲାଗିଲା ମାନେ କେତେ କଷ୍ଟ। ଯେ ବି ଗୋଟେ ଇଞ୍ଜିନିୟରିଂ ପିଲା ଥିବ, ଏମିତି ନାହିଁ ମୋର ଏକୁଟିଆ ଲାଗିଥିଲା, ମୋର ଦୁଇ ଚାରି ଜଣ ଫ୍ରେଣ୍ଡସ୍ ତାଙ୍କର ବି ଲାଗିଥିଲା। ବଟ୍ ମୋତେ ତ ଏମିତି ମାନେ ମରିଗଲା ଭଳିଆ ଲାଗିଥିଲା, କାରଣ ଛଅଟାରୁ ପାଞ୍ଚଟା ମାନେ ବହୁତ ହି ମୋତେ ଲାଗୁଥିଲା କି ପୁରା ଗଲା, ଆଉ ଇଏ ଇଞ୍ଜିନିୟରିଂ ପାଠ ମୋ ଦ୍ୱାରା ହେବନି, ମୁଁ ଛାଡ଼ିଦେବି ଭାବିଥିଲି। ତ ସେତେବେଳେ ବହୁତ ହି ଘର ଲୋକ ବି ବୁଝାବୁଝି କଲା ପରେ ମୁଁ ମାନେ ରହିଥିଲି। କାରଣ ମାନେ ବ୍ୟାକ୍ ଲାଗିବାର କାରଣ ବି ଥିଲା, କାରଣ ମୋ ଦେହ ଖରାପ ହେଇଥିଲା। ଯେହେତୁ ଆମେ ସେକେଣ୍ଡ ଇୟର୍ରେ ୟୁନିଫର୍ମ ନଥିଲା, ତ ପ୍ରାୟ ଟାଇମ୍ କ'ଣ କରୁନା ଆମେ 4ଟା ବେଳିଆ ଟାଇମ୍ଟା ଆମକୁ ଯେତେବେଳେ ଆଲାଉ ଥିଲା ବାହାରକୁ ଯିବାକୁ 4ଟାରୁ 6ଟା ଭିତରେ, ତ ଆମେ ସେତେବେଳେ ବାହାରକୁ ଯାଇକି ଖିଆପିଆ କରୁଥିଲୁ। ତ ମୋତେ ଟିକେ ତେଲ ଫେଲ ଜିନିଷ ଯେତେବେଳେ ପୁରା ବେଶୀ ହେଇଥିଲା, ଯାହାଦ୍ୱାରା କି ବ୍ଲଡ଼ ପ୍ରେସର୍ ହେଇଗଲା ଆଣ୍ଡ ତା ସହିତ କହିବାକୁ ଗଲେ ଯେଉଁ ଆମର ହେଲା କୋଲେଷ୍ଟ୍ରଲ୍ ବି ବଢ଼ିଯାଇଥିଲା। ତ ସେଥିପାଇଁ ଦେହ ଖରାପ ହେଇଯାଇଥିଲା। ତ ମୁଁ ଘରେ ବି ଆସିଥିଲି। ତ 20 ଦିନ ଭିତରେ ଦେହ ଯେହେତୁ ଖରାପ ହେଇଥିଲା, ତ ଘରେ ଆସି 20 ଦିନ ରହିଥିଲି, ପୁରା ରେଷ୍ଟ ନେବାକୁ ଡକ୍ଟର ବି କହିଥିଲେ। ତ ତାପରେ ପରେ କ'ଣ ହେଲା ନା, ଏ ତା ଭିତରେ ଗୋଟେ ତ ଗଲା, ତା ଖରାପ ହେଇଥିବାରୁ କିଛି ପଢ଼ାପଢ଼ି କରିପାରିନଥିଲି। ଦେନ୍ ତାପରେ ମୁଁ ସେଟା ଖାଲି ମେସେଜ୍ ଆସେ, କିନ୍ତୁ ମୁଁ କେବେ ଫାର୍ଷ୍ଟ ଇୟର୍ ତ କେବେ ମୋର ଛୁଟି ମୁଁ ମାନେ ଆବସେଣ୍ଟ ହେଇନି। ମାନେ କହିବାକୁ ଗଲେ ଗୋଟେ ଦୁଇଟା କାଁ ଭାଁ ଯେତେବେଳେ କଲେଜ ଛୁଟି ଥିବ ସେତିକିବେଳେ ହିଁ ଆବସେଣ୍ଟ ଥିଲା। ବଟ୍ ସେକେଣ୍ଡ ଇୟର୍ ଏଇ 20 ଦିନଟା ମୋ ପାଇଁ ବହୁତ ମାନେ ଗୋଟେ କହିବାକୁ ଗଲେ ଫାଇନ୍ ବି ମୋ ଉପରେ ପଡ଼ିଯାଇଥିଲା। ହେଲେ ଆମର କଲେଜରେ ଥିଲା କି ମାନେ ତୁମେ ଯଦି ବହୁତ ଦିନ ଆବସେଣ୍ଟ କରୁଛ ୱିଦାଉଟ୍ ପରମିସନ୍, ମାନେ ଦେହ ଖରାପ ଯଦି ଅଛି ତୁମେ ମେଡ଼ିକାଲ ସାର୍ଟିଫିକେଟ୍ ଦିଅ, ଅଦରୱାଇଜ୍ ଆପଣଙ୍କର ଫାଇନ୍ ଲାଗୁଥିଲା। ତ ମୋର ଲାଗିଯାଇଥିଲା 8,000 ଟଙ୍କା ଫାଇନ୍। କିନ୍ତୁ ମୋର ବେଳା ଭଲ, ମିନ୍ସ ମୋର ଯେହେତୁ ପ୍ରପରଲି ମେଡ଼ିକାଲ ଟ୍ରିଟମେଣ୍ଟ ମୋର ହେଇଥିଲା, ତ ମୋତେ ମେଡ଼ିକାଲ ସାର୍ଟିଫିକେଟ୍ ବି ସେଠୁ ମିଳିଥିଲା। ତ ଯାହାଦ୍ୱାରା କି ମୁଁ ସେଠି ମେଡ଼ିକାଲ ସାର୍ଟିଫିକେଟ୍ଟା କ୍ଲେମ୍ କଲି, ଯାହାଦ୍ୱାରା କି 50%, ମୋର 8,000 ଟଙ୍କା ଫାଇନ୍ ଲାଗିଥିଲା, ମୋର ଠିକ୍ ମନେ ଅଛି, 50% ହିଁ ମୋତେ ଡିସକାଉଣ୍ଟ ମିଳିଲା ଫାଇନ୍। ତ 4,000 ଟଙ୍କା ମୁଁ କାଣ୍ଟି କାଣ୍ଟି କରି ଗଣିଛି ସେଠି ମିନ୍ସ ଫାଇନ୍। ତ ଏମିତି କହି ରଖୁଛି, ଆପଣ ଯଦି ଆଗକୁ କିଏ ମିନ୍ସ ଷ୍ଟାଇଡେଣ୍ଟ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ତ ଏମିତି ଭୁଲ କରିବେନି। ଯଦି ଆପଣଙ୍କର କୌଣସି ପ୍ରକାର ଦେହ ଖରାପ ହେଉନି, ପ୍ରପର୍ ୱେରେ ଆପଣ ମାନେ ସେ ରିଜନ୍ ଦେଖେଇ ପାରିବେନି, ତ ଆପଣ ଯଦି ବହୁତ ଦିନ ଆବସେଣ୍ଟ ରହିବେନି, ଫାଇନ୍ ଗଣି ଗଣି ଆପଣ ମରିଯିବେ। ସେଇଟା ନର୍ମାଲି ଥାଏ ସବୁ ମିନ୍ସ ଆପଣଙ୍କର ଆଟେଣ୍ଡାନ୍ସ ପାଇଁ, ଆଟେଣ୍ଡାନ୍ସ ହିସାବରେ ବି ମାର୍କ ଥାଏ। ତ ସେଇଟା ତ ନର୍ମାଲି ଆପଣ ଯେକୌଣସି ଇଞ୍ଜିନିୟରିଂ କଲେଜରେ ବି ପଢ଼ନ୍ତୁ, ସେଇଟା ଥାଏ। କିନ୍ତୁ ଆମ କଲେଜ କଥା ମୁଁ କହିବି, ତ ଆପଣ ପ୍ରାୟତଃ ଛୁଟି ନେଇକି ରହିବେନି, କାରଣ ଯେତେବେଳେ ଆପଣ ଭ୍ୟାଲିଡ଼ ରିଜନ୍ ଅଛି ବୋଲେ ମେଡ଼ିକାଲ ସାର୍ଟିଫିକେଟ୍ ଦିଅନ୍ତୁ, ଛୁଟି ନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏମିତି ବହୁତ। ଫାର୍ଷ୍ଟ ସେମିଷ୍ଟର ଯେତେବେଳେ ମୋ ରେଜଲ୍ଟ ବାହାରିଥିଲା, ମୋର ଯେତେବେଳେ ମାନେ ଜଷ୍ଟ ରେଜଲ୍ଟ ଆସିଲା, ଗ୍ରୁପ୍ରେ ମେସେଜ୍ କି ରେଜଲ୍ଟ ଆସିଯାଇଛି। ତ ସେତେବେଳେ କ'ଣ ହେଲା ନା, ମୋ ରେଜଲ୍ଟ ଯେତେବେଳେ ଚେକ୍ କରୁ କରୁ ମୋର ପାଞ୍ଚଟା ବ୍ୟାକ୍। ମୁଁ ପୁରା ମୁଣ୍ଡ ଖରାପ, ଆଉ କ'ଣ କହିବି, କ'ଣ କହିବି। ତ ସାଙ୍ଗେ ସାଙ୍ଗେ ଘରେ ମୁଁ ଜଣାଇ ଦେଇଥିଲି, କାରଣ ମୁଁ ଯାହା ବି ରେଜଲ୍ଟ ବଗେରା ଆସେ, ଯାହା ବି ବ୍ୟାକ୍ ଲାଗେ, ମୁଁ ଘରେ ଜଣେଇନି। କାରଣ ପ୍ରାୟତଃ ପିଲା ଥାଆନ୍ତି କି ଜଣାନ୍ତିନି ଘରେ, କିନ୍ତୁ ମୁଁ ସବୁ କିଛି ଜଣେଇଛି ଘରେ। ଯାହା ବି ବ୍ୟାକ୍ ଲାଗିଛି, ଯାହା ବି ଯୁଆଡ଼େ ଯାଏ, ମୁଁ ସବୁ ଜଣେଇକି ଯାଏ। ବଟ୍ ଏ ଗୋଟେ ଥିଲା ସେକେଣ୍ଡ ସେମିଷ୍ଟରରେ, ମିନ୍ସ ଥାର୍ଡ଼ ସେମିଷ୍ଟରରେ ଆମେ ପୁରୀ ଯାଇଥିଲୁ, ଯେଉଁଟାକି ଆମେ ଘରେ ଜଣେଇନଥିଲୁ। କାରଣ ଥାର୍ଡ଼ ସେମିଷ୍ଟର ଥିଲା କି ତୁମେ ସକାଳୁ ମାନେ ଯାଇପାରିବ, ଏମିତି ଯାଇକିନା ଆପଣ ଇଏ ଆସିପାରିବ, ମାନେ ସନ୍ଧ୍ୟା ଭିତରେ ଆସିପାରିବ। ଆଉ ମିନ୍ସ ନର୍ମାଲି ସୋମବାରଟା, ସୋମବାରରୁ ଶନିବାର ମୁଁ କହି ରଖୁଛି, ସୋମବାରରୁ ଶନିବାରଟା ଥିଲା କି ତୁମେ 4ଟାରୁ 6ଟା କେବଳ ଆଉଟିଂ ଯାଇପାରିବ। ବଟ୍ ଆପଣ ରବିବାର ଦିନ ସକାଳୁ ଯାଇକି ସନ୍ଧ୍ୟାବେଳେ ଆସିପାରିବ। ତ ମୁଁ ସେଇଟା ଘରେ ଜଣେଇକି ଆମେ ପୁରୀ ପଳେଇଥିଲୁ ଥାର୍ଡ଼ ସେମିଷ୍ଟରରେ। ତ ଥାର୍ଡ଼ ସେମିଷ୍ଟର ଯେତେବେଳେ ପୁରୀ ଯାଇଥିଲୁ, ମୋର ସେତେବେଳେ କ'ଣ ହେଇଥିଲା ନା, ମୋର ଯେଉଁଟା ପୁରୁଣା ଫୋନ୍ ଥିଲା ମୋଟୋ E3 power, ତାପରେ ସେଇଟା କ'ଣ ହେଇଥିଲା ନା, ଏନେ ଆଉ ପଡ଼ିକି ଭାଙ୍ଗି ଯାଇଥିଲା। ତ ତାପରେ ମୁଁ ଗୋଟେ ନୋଟ୍ 5 ପ୍ରୋ କିଣିଥିଲି, ଯେଉଁଟାକି ଏବେ ପର୍ଯ୍ୟନ୍ତ ବି ଚାଲିଛି। କହିବାକୁ ଗଲେ 3 ବର୍ଷ ଉପରେ ହେଇଗଲାଣି ଫୋନ୍କୁ। ତ ସେ ତ ଗୋଟିଏ ମାତ୍ର ଥର ମାନେ ଯାଇଛି ମେଡ଼ିକାଲକୁ, ମେଡ଼ିକାଲ ବୋଲେ କେୟାରକୁ ଯାଇଛି। ତ ମୁଁ ଆପଣଙ୍କୁ ବତାଉଛି ସେଇଟା କ'ଣ ହେଇଥିଲା ଆକ୍ଚୁଆଲି। ତ କ'ଣ ହେଇଥିଲା ନା, ଆମେ ଯେତେବେଳେ ପୁରୀ ଯାଇଥିଲୁ, ତ ମୁଁ ଗୋଟେ ଏମିତି ନର୍ମାଲି ଗୋଟେ ଭିଡ଼ିଓ ନେଉଥିଲି। ତ ଭିଡ଼ିଓ ନେଲା ବେଳେ କ'ଣ ହେଇଥିଲା ନା, ପାଣି ମୋ ହାତରେ ଆସି ବାଜି ଯାଇଥିଲା, ଯାହାଦ୍ୱାରା କି ମାନେ ପାଣିଟା ଛିଟକିକି ଆସି ମୋ ଯେଉଁ ମୋବାଇଲର ଯେଉଁ ଚାର୍ଜିଂ ପୋର୍ଟ ନା, ସେଇଠି ପଶି ଯାଇଥିଲା। ତ ମୁଁ ଭାବିଲି କ'ଣ, ତାପରେ ମୋବାଇଲଟା କିଛି ସମୟ ରହିଲା। ତାପରେ ମୋ ସାଙ୍ଗ ଆମେ ଯାଇଥିଲୁ, ପାଞ୍ଚ ଜଣ ମିଶିକି ଯାଇଥିଲୁ, ଆମ ରୁମମେଟ୍ ସବୁ ଯାଇଥିଲୁ। ତ ସେତେବେଳେ କ'ଣ ହେଇଥିଲା ନା, ମିନ୍ସ ଜଣା ପଡ଼ିଲାନି। କିଛି ସମୟ ରହିଗଲା ପରେ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ତ ମୋ ମୁଣ୍ଡ ପୁରା ଗୋଲ, ଆଉ କ'ଣ କରିବି? ଘରେ ଫୋନ୍ କରୁଥିବେ, କରୁଥିବେ। ଯେହେତୁ ରବିବାର ଥିଲା, ଟିକେ ମୁଁ ଇଏ କରିପାରିଲିନି। ତ ସାଙ୍ଗେ ସାଙ୍ଗେ ମୁଁ ଆସିକି, ମାନେ ରବିବାର ନଥିଲା, ଗୋଟେ ଦିନ ଚାଲି ବି ୱେଟ୍ କରିବାକୁ ପଡ଼ିଲା। ତାପରେ ସୋମବାର ଦିନ ଯାଇକି ମୁଁ ନେଇ ଦେଲି। ତ ମୁଁ ଭାବିଲି କି ୱାରେଣ୍ଟି କ୍ଲେମ୍ ହେଇଯିବ, କାରଣ 3 ମାନେ ମାସେ ବି ହେଇନଥିଲା ମୁଁ କିଣିଥିଲି। ଓକେ, କିନ୍ତୁ ଯେହେତୁ ପାଣି ପଶି ଯାଇଥିଲା, ସେମାନେ ଜାଣିଦେଲେ, କାରଣ ଫୋନ୍ରେ ଗୋଟେ ଲିଟମସ୍ ପେପର୍ ଥାଏ, ମିନ୍ସ ତାଙ୍କର ଯେଉଁ ଚାର୍ଜିଂ ପଏଣ୍ଟ ଥାଏ ସେ ଜାଗାରେ, ସେ ଲିଟମସ୍ ପେପରରେ ସେ କ'ଣ ହେଲା ନା, ଜାଣିଦେଲେ ଆଉ କି ଏଇଟା ମାନେ ପାଣି ପଶିକି ଖରାପ ହେଇଛି। ତ ସେମାନେ ୱାରେଣ୍ଟି କ୍ଲେମ୍ରେ ନେଲାନି। ତ ପୁଣି ଖରାପ ମାନେ ବାଧ୍ୟ ହେଇକି ବି ମୁଁ ଘରେ ଜଣେଇଲି କି ଫୋନ୍ଟା ଏମିତି ପାଣି ପଶିକି ଖରାପ ହେଇଯାଇଥିଲା ବୋଲି। ମାନେ ପୁରୀ ଯିବା କଥା କହିନି, ବାସ୍ ନର୍ମାଲି କହିଲି କି ଫୋନ୍ଟା ଖରାପ ହେଇଯାଇଛି, ମାନେ ସଜାଡ଼ିବାକୁ ପଡ଼ିବ, ତ ପଇସା ଦେଇଥାଉ। ମୋତେ 1200 ଟଙ୍କା ପଡ଼ିଥିଲା, ମୋର ମନେ ଅଛି ଠିକ୍ ସେ ଚାର୍ଜର ପୋର୍ଟ ତଳ ପଏଣ୍ଟଟା ଇଏ କରିବାକୁ, ବ୍ୟାଟେରୀଟାକୁ ଚେଞ୍ଜ କରିବାକୁ। ତା ସହିତ ଏଇଟା ବି ଚେଞ୍ଜ ହେଇଥିଲା, ତଳ ପାର୍ଟଟା ବି ଚେଞ୍ଜ ହେଇଥିଲା। ତ ସେଇ ଗୋଟାଏ ଥର ଏଇ ମୋବାଇଲ ମୋର କହିବାକୁ ଗଲେ ମିନ୍ସ ଏପର୍ଯ୍ୟନ୍ତ 3 ବର୍ଷ ଭିତରେ ଥରେ ହିଁ ମାତ୍ର ପାଣି ପଶିକି ଖରାପ ହେଇଥିଲା। ମୋ ମୋବାଇଲ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନି। ମଡ଼େଲ୍ ଥିଲା ନୋଟ୍ 5 ପ୍ରୋ। ଓକେ ଫ୍ରେଣ୍ଡ, ସେତେବେଳେ ପଡ଼ିଥିଲା 15,000 ଟଙ୍କା ମୋତେ। ତ ଏମିତି କିଛି ଥିଲା ଥାର୍ଡ଼ ସେମିଷ୍ଟର ମେମୋରି। ଫୋର୍ଥ ସେମିଷ୍ଟରରେ ଆମର କହିବାକୁ ଗଲେ କିଛି ଏମିତି କିଛି ମେମୋରି ନଥିଲା। ତ ଫୋର୍ଥ ସେମିଷ୍ଟରରେ ଆମର ଯେତେବେଳେ ବି ଆମେ ମାନେ ବହୁତ ହି ସାରା ଆପଣ ଇଷ୍ଟ୍ରିଟ୍ରେ ଆମେ ବହୁତ ଖାଉଥିଲୁ, ମିନ୍ସ ଗାଧୁଆଳ ଟାଇମ୍ଟା ସାଙ୍ଗମାନେ ସବୁ ଇଷ୍ଟ୍ରିଟ୍କି ଯାଇ ଖାଉଥିଲୁ। ତ ମୁଁ ଆକ୍ଚୁଆଲି ଫାଷ୍ଟରେ ନା ଏତେ ପିଲାଙ୍କ ସହିତ ମିଶୁନଥିଲି, ମାନେ ସାଙ୍ଗମାନଙ୍କ କ୍ଲାସ୍ରେ ଯାଇ ବସେ, କିନ୍ତୁ ମୁଁ ଏତେ ମିଶାମିଶି କରୁନଥିଲି। ବଟ୍ ସେକେଣ୍ଡ ଇୟର୍କୁ ଟିକେ ଟିକେ ଆସ୍ତେ ଆସ୍ତେ ମିଶାମିଶି ଷ୍ଟାର୍ଟ କରିଥିଲି। ତ ଏମିତି କିଛି ଥିଲା। ଏମିତି କିଛି ଥିଲା ପରେ ଆପଣଙ୍କର ଆମେ ଯେତେବେଳେ ଇଷ୍ଟ୍ରିଟ୍, ଯେଉଁମାନେ ବି ଜାଣିଥିବେ, ସିପେଟ୍ ଏରିଆରେ ପଢ଼ୁଥିବେ କିମ୍ବା କୌସ୍ତବ ଏରିଆରେ ପଢ଼ୁଥିବେ, ଇଷ୍ଟ୍ରିଟ୍ଟା ଜାଣିଥିବେ, ଇନଫୋସିଟି ଏରିଆର ବେଷ୍ଟ ବିରିୟାନୀ ସେଠି ଦିଏ। ତ ସେଇଟା ଆମର ଖାଇକି ପୁରା ମାନେ ମଜା ଲାଗେ ସେଠି ଖାଇବାକୁ। 100 ରୁପିଜ୍ ନିଏ ମିନ୍ସ ଚିକେନ୍ ବିରିୟାନୀଟା। ଆଣ୍ଡ ତାର ତ ପ୍ରତି ଆପଣ ଯଦି ବି ଭୁବନେଶ୍ୱର ଯେତେ ଯାଉଛନ୍ତି ଇନଫୋସିଟି ଏରିଆକୁ, ତ ନିହାତି ଏବେ ଗୋଟେ ମିନ୍ସ ଇଷ୍ଟ୍ରିଟ୍କୁ ଯାଇ ଖାଆନ୍ତୁ ବିରିୟାନୀଟା, ଯେମିତି ଟେଷ୍ଟ କେମିତି ଲାଗିଲା ଜଣେଇବେ ନିହାତି ଏବେ। ତ ତାପରେ ମାନେ ଭିଡ଼ିଓ ବନେଇବା କିଛିଟା। ମୁଁ କହିବାକୁ ଗଲେ ଫୁଡ଼୍ ବ୍ଲଗିଂ କିଛି ଷ୍ଟାର୍ଟ କରିନି ଚ୍ୟାନେଲରେ, ନିହାତି ଏବେ ଷ୍ଟାର୍ଟ ହେବ ଆଗକୁ। ତ ଏବେ ଯଦି ଶ୍ରାବଣ ମାସ ଚାଲିଛି, ଆଇଁଷ ଫାଇଁଷ ଖିଆ ହେଉନି, ତ ସରୁ ୱାନ୍ସ, ତାପରେ ଷ୍ଟାର୍ଟ କରିବା କିଛିଟା ଫୁଡ଼୍ ବ୍ଲଗିଂ ବି ଚ୍ୟାନେଲରେ। ଓକେ ଫ୍ରେଣ୍ଡସ୍, ତ ଏଇ ଟାଇପ୍ର ଥିଲା ଫୋର୍ଥ ସେମିଷ୍ଟର। ଫୋର୍ଥ ସେମିଷ୍ଟର ଯେତେବେଳେ ଏଣ୍ଡ ହେଲା, ଫୋର୍ଥ ସେମିଷ୍ଟର ରେଜଲ୍ଟ ହେଲା ବେଳକୁ ମୋର ଗୋଟିଏ ବ୍ୟାକ୍ ଲାଗିଥିଲା। ତ ଏନେ ଆଉ ସେଇଟା ମାନେ ଅନଫର୍ଚୁନେଟଲି ଗୋଟିଏ ହିଁ ବ୍ୟାକ୍ ଲାଗିଛି, ଇଲେକ୍ଟ୍ରିକାଲ ମେସିନ୍ 2 ଲାଗିଥିଲା। ତ ସେଇଟା ସିକ୍ସ ସେମିଷ୍ଟର ଓବିୟସଲି କ୍ଲିୟର ହେଇଗଲା। ତ ଫୋର୍ଥ ସେମିଷ୍ଟର ସେମିତି କିଛି ଆଉ କୁଆଡ଼େ ଆମେ ଆଉଟ୍ ସାଇଡ଼୍ ବୁଲିବାକୁ ଯାଇନଥିଲୁ। ବଟ୍ ହଁ, ଫୋର୍ଥ ସେମିଷ୍ଟର ମୋର ମନେ ଅଛି ପୁରୀ ଯାଇଥିଲୁ। ଆଣ୍ଡ ତା ସହିତ ଏଠିକି ଆମର ଯେଉଁ ଫୋର୍ଥ ସେମିଷ୍ଟରରେ କ'ଣ ହେଇଥିଲା ନା, ଯେତେବେଳେ ଆମର ସରିଆ ସରିଆ ହେଉଥିଲା, ତ ମୁଁ ସେତେବେଳେ ଭାବିଥିଲି ଆଉ ହଷ୍ଟେଲରେ ରହିହେବନି, କାହିଁକିନା ହଷ୍ଟେଲରେ ପ୍ରାୟ ଟାଇମ୍ ରାତି ଟାଇମ୍ଟା ଟିକେ ଖାଇବା ଭଲ ରହେ ନା। ଦେନ୍ ତାପରେ ଟାଇମିଂଟା ବି ପୁରା ମାନେ ସର୍ଟ ହେଇଯାଉଥିଲା କି ବାହାରୁ ଯାଇକି ଆଉଟିଂ ଯାଇକି ଆସିବା, ଟିକେ ବୁଲାବୁଲି ଠିକ୍ସେ ହେଇପାରୁନଥିଲା। ତ ସେଥିପାଇଁ ମୁଁ ପୁରା ଘରେ କହିକି ରଖିଥିଲି କି ଆମେ ବାହାରେ ରହିବୁ ବୋଲି। ତ ଜିତୁର ମୋର ଆଉ ପାଞ୍ଚ ଜଣ ମିଶିକି ଆମେ ବାହାରେ ରୁମ୍ ଦେଖିଥିଲୁ। ତ ଫୋର୍ଥ ସେମିଷ୍ଟର ଜଷ୍ଟ ଗୋଟେ ପରୀକ୍ଷା ସରିବାକୁ ଥିଲା, ମିନ୍ସ ଗୋଟେ ପରୀକ୍ଷା ଥିଲା ବାକି, ତ ଆମେ ବାହାରକୁ ପଳେଇଥିଲୁ, ମିନ୍ସ ଆଉଟ୍ ଅଫ୍ ହଷ୍ଟେଲରେ ଯାଇଥିଲୁ ଆପ୍ଲିକେସନ୍ ବଗେରା ଦେଇକି। ତ ଦେନ୍ ଥାର୍ଡ଼ ସେମିଷ୍ଟର ଥାର୍ଡ଼ ଇୟର୍କୁ ଆମେ ପୁରା ବାହାରେ ରହିବାକୁ ଥିଲୁ। ତ ଥାର୍ଡ଼ ଇୟର୍ର ଯେଉଁ ଷ୍ଟୋରିଟା ଅଛି, ସେଇଟା ନେକ୍ସଟ ଭିଡ଼ିଓରେ କହିବି, ଜଣେଇବି ଆଉ। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କ ସହିତ ସେୟାର କରିବି ଥାର୍ଡ଼ ଇୟର୍କୁ, ଥାର୍ଡ଼ ଇୟର୍ ମେମୋରି ଗୁଡ଼ାକ ଆପଣଙ୍କ ସହିତ ସେୟାର କରିବି। ଓକେ ଫ୍ରେଣ୍ଡସ୍, ତ ବାସ୍ ଆଜି ପାଇଁ ଭିଡ଼ିଓ ଏଠି ରହିଲା। ଜୟ ଜଗନ୍ନାଥ।